ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କେରାଖାଲ ନିକଟରେ ଗଞ୍ଜେଇ ବୋଝେଇ ପିକ୍ଅପ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭ୍ୟାନ୍ରୁ 40 ବସ୍ତା ଗଞ୍ଜେଇ ଓ ଭାଙ୍ଗ ଜବତ ହୋଇଛି। ଏହି ଗଞ୍ଜେଇ କଟକ ଚୋରା ଚାଲାଣ କରାଯାଉଥିବା ବେଳେ କରାଯାଉଥିଲା। ତେବେ କେରାଖାଲ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଭ୍ୟାନ୍। ଖବର ପାଇ ମୋହନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଭ୍ୟାନ୍ ଓ ଗଞ୍ଜେଇ ଜବତ କରି ତଦନ୍ତ କରୁଛି। ଡ୍ରାଇଭର ଫେରାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବାବୁଲା ସେଠୀ। ବାବୁଲା, ବର୍ତ୍ତମାନ ସୁଦ୍ଧା ପୋଲିସ ଫେରାର ଡ୍ରାଇଭର ସମ୍ପର୍କରେ ସୂଚନା ପାଇଲାଣି ବା ଗାଡ଼ିର ମାଲିକ କିଏ ସେ ସମ୍ପର୍କରେ କିଛି ଛାନଭିନ ଚଳାଇଲାଣି ପୋଲିସ?
ହଁ, ମଧ୍ୟ ଦେଖନ୍ତୁ, ଆଜି ମଧ୍ୟାହ୍ନରେ ଏକ ଘଟଣା ଦେଖିବାକୁ ମିଳିଛି, ଯାହାକି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କେରାଖାଲ ନିକଟରେ ଏକ ପିକଅପ୍ ଭ୍ୟାନ୍ ଟିଏ 40 ବସ୍ତା ଗଞ୍ଜେଇ ଲୋଡ କରି ଯଦି କଟକ ଚାଲାଣ ହେଉଥିଲା ଏଇ ଅଞ୍ଚଳରୁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ବଡ ଘଟଣା ରହିଛି ଯେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ ଏଭଳି ଏକ ଦିନ ଦୁଇ ପହରରେ ଗଞ୍ଜେଇ ଚୋରା ଚାଲାଣ ହେଉଛି, କିନ୍ତୁ ପୋଲିସ ଟେର ପାଇପାରୁନି। ବର୍ତ୍ତମାନ ପୋଲିସ ଏହାକୁ ମଧ୍ୟ ଗୁରୁତର ସହିତ ନେଇଛି। ତ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ରହିଛି, ପିକଅପକୁ ଜବତ କରିବା ସହିତ ଗଞ୍ଜେଇ ମଧ୍ୟ ଜବତ କରିଛି। ତେବେ ଯାହା ଜଣାପଡୁଛି, ପିକଅପଟି କଟକ ଅଞ୍ଚଳର। ତେଣୁ ପୋଲିସ ମଧ୍ୟ ନିଶ୍ଚିତ ଭାବରେ ସେଇ ମାଲିକକୁ ଖୋଜୁଛି, ଡ୍ରାଇଭରକୁ ବି ଖୋଜୁଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ ବାବୁଲା ସେଠୀ ରହିଥିଲା ଆମ ମୋହନା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପୋଲିସ ଆଖିରେ ଆଙ୍ଗୁଳି ଗେଞ୍ଜେଇ ଚୋରା ଚାଲାଣ କରାଯାଉଛି ଗଞ୍ଜେଇର, କିନ୍ତୁ ଭ୍ୟାନ୍ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି।